ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆସାମର ଗୁଆହାଟୀରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି କୌଣସି ଦେବୀଙ୍କର ମୂର୍ତ୍ତି ନଥିଲେ ମଧ୍ୟ ତାହା ଦେଶର 52 ଶକ୍ତି ପୀଠ ମଧ୍ୟରୁ ପ୍ରମୁଖ ଭାବରେ ପରିଗଣିତ ହୁଏ। ଏହି ମନ୍ଦିରର ନାମ ରହିଛି କାମାକ୍ଷା ମନ୍ଦିର। ପୌରାଣିକ କଥା ଅନୁଯାୟୀ ଏହିଠାରେ ଶକ୍ତି ଦେବୀଙ୍କର ଯୋନି ପଡ଼ିଥିଲା। ଏଠାରେ ଶକ୍ତି ଦେବୀଙ୍କ ଯୋନିକୁ ପୂଜା କରାଯାଏ। ଏହି ମନ୍ଦିରରେ ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିରର ଭିତରେ ଯୋନି ଆକାରର ଏକ ପଥର ଅଛି, ଯେଉଁଥିରୁ କି ସବୁବେଳେ ପାଣି ବାହାରୁଥାଏ ଏବଂ କୁହାଯାଏ କି ମାସରେ ଥରେ ଏହି ପଥରରୁ ରକ୍ତ ପରି ଲାଲ ପାଣି ବାହାରିଥାଏ। ଏହାକୁ ମାଙ୍କ ମାସିକ ଋତୁସ୍ରାବ ବୋଲି କୁହାଯାଏ। ଏହି ଲାଲ ପାଣିରେ ନିକଟସ୍ଥ ବ୍ରହ୍ମପୁତ୍ର ନଦୀ ଲାଲ ହୋଇଯାଏ। ତେବେ ଏମିତି କାହିଁକି ଓ କ'ଣ ପାଇଁ ହୁଏ, ଏହାର କାରଣ ଆଜି ଯାଏଁ କାହା ପାଖରେ ନାହିଁ। ଏହା ତନ୍ତ୍ର ସାଧନାର ଏକ ପୀଠ ଅଟେ। ପୌରାଣିକ କଥା ଅନୁଯାୟୀ ଦେବୀ ପାର୍ବତୀ ପିତା ଦକ୍ଷଙ୍କ ଯଜ୍ଞକୁ ଯିବାକୁ ବାହାରିବା ସମୟରେ ପ୍ରଭୁ ଶିବ ବାରଣ କରିବା ସତ୍ତ୍ୱେ ଦେବୀ ପାର୍ବତୀ ଦକ୍ଷ ରାଜାଙ୍କ ଯଜ୍ଞରେ ଯୋଗ ଦେଇଥିଲେ। ଦକ୍ଷ ରାଜା ଶିବଙ୍କୁ ବହୁ ଅପମାନ କରିବାରୁ ପତିଙ୍କ ଅପମାନ ସହ୍ୟ କରିନପାରି ଦେବୀ ପାର୍ବତୀ ଯଜ୍ଞକୁଣ୍ଡକୁ ଝାସ ଦେଇ ଜୀବନ ହାରିଥିଲେ। ଏହା ଜାଣିପାରି ମହାଦେବ ପ୍ରତିଶୋଧ ପରାୟଣ ହୋଇ ସେଠାରେ ପହଞ୍ଚି ଯଜ୍ଞକୁଣ୍ଡରୁ ଦେବୀଙ୍କ ଶରୀର ବାହାର କରି ନିଜ କାନ୍ଧରେ ରଖି ତାଣ୍ଡବ ନୃତ୍ୟ କରିଥିଲେ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିଦେବା ପାଇଁ। ଶିବଙ୍କୁ ଶାନ୍ତ କରିବାକୁ ପ୍ରଭୁ ବିଷ୍ଣୁ ତାଙ୍କ ଚକ୍ର ନିକ୍ଷେପ କରିବା ବେଳେ ଏହି ଚକ୍ର ଦ୍ୱାରା ଦେବୀଙ୍କ ଶରୀର 52 ଭାଗରେ ବିଭକ୍ତ ହୋଇ ମର୍ତ୍ତ୍ୟରେ ପଡ଼ିଥିଲା, ଯାହାକି 52 ଶକ୍ତିପୀଠ ନାମରେ ପରିଚିତ। ତନ୍ମଧ୍ୟରୁ କାମାକ୍ଷା ଅନ୍ୟତମ। ତ ଫ୍ରେଣ୍ଡସ୍, ଜାଣିଲେ ତ କାମାକ୍ଷା ଦେବୀଙ୍କ ଆଶ୍ଚର୍ଯ୍ୟ ରହସ୍ୟ, ଯେଉଁଠି ପୂଜା ପାଆନ୍ତି ଶକ୍ତି ଦେବୀଙ୍କ ଯୋନି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.